ପାଣିରେ ପଡ଼ିଲା ସରକାରୀ ସ୍ୱପ୍ନ। ଆନ୍ଧ୍ର ଯାଉଛନ୍ତି ବଣ୍ଡା ମଣିଷ। ଘାଟି ମଣିଷଙ୍କ ରୋଜଗାର ସ୍ୱପ୍ନ ଭାଙ୍ଗିଯାଇଛି। ରୋଜଗାର ମାଧ୍ୟମ ବନ୍ଦ ହେବାରୁ ଆନ୍ଧ୍ର ମୁହାଁ ହେଉଛନ୍ତି ବଣ୍ଡା ଦାଦନ। ମାଲକାନଗିରି ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡା ପାହାଡ଼ରୁ ଆସିଛି ଦାଦନ ବନିବାର ସାଂଘାତିକ ସତ। 8 ବର୍ଷ ପରେ ଖଇରପୁଟ ବ୍ଲକ ଅନ୍ତର୍ଗତ ମୁଣ୍ଡିଗୁଡ଼ାଠାରେ କୋଟି କୋଟି ଟଙ୍କାର ମାଲ୍ୟବନ୍ତ କାଜୁ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା କରିଥିଲେ ସରକାର। ବଣ୍ଡା ପାହାଡ଼ରୁ କାଜୁ ଆସିବା ପରେ ଏଠାରେ ପ୍ରକ୍ରିୟାକରଣ କରି ବାହାରେ ବିକ୍ରି କରାଯାଉଥିଲା। ଏହାଦ୍ୱାରା ଶହ ଶହ ବଣ୍ଡା ଯୁବକ ଯୁବତୀ ରୋଜଗାର ପାଉଥିଲେ। ହେଲେ ଏବେ ସେହି କାଜୁ ୟୁନିଟ୍ ବନ୍ଦ ରହିଛି। ବର୍ଷ ବର୍ଷ ଧରି ପ୍ରକ୍ରିୟାକରଣ କେନ୍ଦ୍ରରେ ତାଲା ଝୁଲୁଥିବା ବେଳେ ପାହାଡ଼ି ମଣିଷ ଦାଦନ ସାଜୁଥିବା ଅଭିଯୋଗ ହୋଇଛି।
ML ex ML ଥିଲେ ଯେଉଁ ଡମରୁ ଶିଶା, ସେ ପିରିୟଡ଼ରେ ଭଲ ଚାଲୁଥିଲା। ଆମର ବଣ୍ଡା ଭାଇ ଭଉଣୀମାନେ ବି ସେଠି ନିଯୁକ୍ତି ପାଇକି ଦୁଇ ପଇସା ରୋଜଗାର କରୁଥିଲେ। ଏବେ ସେ କାଜୁ ଫ୍ୟାକ୍ଟ୍ରିଟା ବନ୍ଦ ହେଇକି ରହିଅଛି। ତାକୁ ଏବେ ପୁନର୍ବାର ଚାଲୁ କରିବା ପାଇଁ ଆମେ ଦାବି କରୁଅଛୁ।
ITDA ମାଲକାନଗିରିଙ୍କ ଅଣ୍ଡରରେ ଥିଲା ସେଟା, ବଣ୍ଡା ଡେଭଲପମେଣ୍ଟ ଏଜେନ୍ସିର। ଦୀର୍ଘ ଦିନ ହେଲାଣି ତାହା ସଠିକ୍ ଭାବରେ ପରିଚାଳିତ ନ ହେବା ଫଳରେ ବନ୍ଦ ହେଇଯାଇଛି। କାଜୁ ବଣ୍ଡା ହିଲ୍ରୁ ଦାଦନ ଖଟିବା ପାଇଁ ବାରମ୍ବାର ବହୁ ସଂଖ୍ୟକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ମର ଶରୀର ନେଇକିନା ଫେରୁଛନ୍ତି। ତେଣୁକରି ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
କାଜୁ ୟୁନିଟ୍ର ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ବାରମ୍ବାର ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ଜଣାଇଛନ୍ତି ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀ। ରକ୍ଷଣାବେକ୍ଷଣ ଅଭାବରୁ ତାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଜଣାଇଛନ୍ତି। ବଣ୍ଡାଙ୍କ ପ୍ରତିନିଧିତ୍ୱ କରୁଥିବା ରାଜନେତାଙ୍କ କଥାକୁ ପ୍ରଶାସନ ଖାତିର କରୁନଥିବା ଅଭିଯୋଗ ହୋଇଛି। ଏହାକୁ ଦୃଢ଼ ନିନ୍ଦା କରିଛନ୍ତି ମାଲକାନଗିରିର ବରିଷ୍ଠ କଂଗ୍ରେସ ନେତା ଶରତ ଚନ୍ଦ୍ର ବୁରୁଦା।
ବର୍ତ୍ତମାନ ନେଇକରି ଆମର ଯେତିକି ଯୁବକ ଯୁବତୀମାନେ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ପୁନରୁଦ୍ଧାର କରାଗଲେ ରାଜ୍ୟ ସରକାର ହଉ କି 5ଟି ସଚିବ ହଉ କି ସେ ଅଧ୍ୟକ୍ଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ପୁନରୁଦ୍ଧାର କଲେ ଆମର ଯୁବକ ଯୁବତୀମାନେ ଭଲ ରୋଜଗାର କ୍ଷମରେ ହେଇଥାନ୍ତେ।
ବେକାର ସମସ୍ୟାରେ ଅଛନ୍ତି ଆମର ଭାଇ ଭଉଣୀମାନେ ଯେଉଁ ବଣ୍ଡା ଜନଜାତିର, ସେମାନେ ପୁନରୁଦ୍ଧାର ପାଇଥାନ୍ତେ। ଯଦି ପୁନରୁଦ୍ଧାର କଲେ ଆମର ଜନଜାତିର ଭାଇ ଭଉଣୀମାନେ ସେଠି ଏଙ୍ଗେଜ୍ ହେଇଥାନ୍ତେ। ସେଇଟା ପୁନରୁଦ୍ଧାର କଲେ ପୁଣି ଆମର ଭାଇମାନଙ୍କୁ ସୁବିଧା ମିଳିବ ବା କାର୍ଯ୍ୟକ୍ଷମ ହୋଇପାରିବେ।
ଆଦିମ ଜନଜାତି ବିକାଶ ପାଇଁ ବିଡିଏ, ଓପିଲିପି ଏବଂ ଆଇଟିଡିଏ ପ୍ରକଳ୍ପ ଅଧୀନରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା କାମ କରୁଛି। ହେଲେ ବିକାଶର ଓଲଟା ଚିତ୍ର ଘାଟି ଅଞ୍ଚଳରେ ଦେଖିବାକୁ ମିଳୁଛି। ମାଲକାନଗିରି ମାଥିଲି ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।